ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରମ୍ଭା, ହୁମା, ଗଞ୍ଜାମ ଏବଂ ଛତ୍ରପୁର ସହରରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ଦିଆଯାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ରମ୍ଭା, ଗଞ୍ଜାମ ଏବଂ ଛତ୍ରପୁର ସହରରେ ବାଇକ୍ ଶୋଭାଯାତ୍ରାରେ ବୁଲି ପ୍ରଚାର କରିଛନ୍ତି। ବ୍ରହ୍ମପୁର ସାଂସଦଙ୍କ ସହିତ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଛତ୍ରପୁରରେ ଆୟୋଜିତ ଏକ ସଭାରେ ଯୋଗ ଦେଇଥିଲେ।
ଯେ ଯେଉଁଭଳି ଭାବରେ ଲୋକଙ୍କର ଜୋଶ, କର୍ମୀଙ୍କର ଜୋଶ, ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା ଦେଖାଦେଇଛି, ମନେ ହେଉଛି ନିଶ୍ଚିତ ଭାବରେ ଲୋକ ସ୍ଥିର କରିସାରିଛନ୍ତି ନିର୍ବାଚନ ପ୍ରୋସେସ ଆରମ୍ଭରୁ ଯେ ପୁନର୍ବାର ଏବଂ ଅଧିକ ମତଦାନରେ ବିଜୁ ଜନତା ଦଳକୁ ଏ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ପୁନର୍ବାର ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବ।
ଏ ଜନସମୁଦ୍ର ସୂଚେଇ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର କେତେ ଆଶୀର୍ବାଦ, ଆସ୍ଥା ଓ ବିଶ୍ୱାସ ରହିଛି। ବିକାଶ ପ୍ରତି ଲୋକଙ୍କର ଯୋଉ ଅତୁଟ ସମର୍ଥନ ରହିଛି, 5T ରୂପାନ୍ତରକରଣ ପ୍ରତି ଯୋଉ ଅତୁଟ ସମର୍ଥନ ରହିଛି, ଆଜି ଦଳିତ ଗରିବ ଲୋକଙ୍କ ପାଖରେ ଯୋଉ ସାମାଜିକ ସୁରକ୍ଷା ଯୋଜନା ପହଞ୍ଚିଛି ତାର ଯୋଉ ସୁଫଳ ପାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସୁଫଳ ପାଉଛନ୍ତି, ମହିଳା ସଶକ୍ତିକରଣର ଯୋଉ ଆଜି ସୁଫଳ ପାଉଛନ୍ତି, ଆଜି ସାଧାରଣ ଜନତାଙ୍କର ସ୍ୱର ହେଇଯାଇଛନ୍ତି ନବୀନ ପଟ୍ଟନାୟକ।